ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲେ ଗୁରୁତର ଆହତ ହୋଇଥିବା ରୋଗୀ। କୁଳିଅଣା ଥାନା ସୋରି ଗ୍ରାମର ଜଣେ ବ୍ୟକ୍ତି ଗଛରୁ ପଡ଼ି ଗୁରୁତର ଭାବେ ଆହତ ହୋଇଥିବା ବେଳେ ଆମ୍ବୁଲାନ୍ସକୁ ଫୋନ୍ କରିବାରୁ ଆମ୍ବୁଲାନ୍ସ ସେବା ନ ମିଳିବା କାରଣରୁ ତାଙ୍କୁ ବାଧ୍ୟ ହୋଇ ଖଟିଆରେ ଦୀର୍ଘ 4 କିଲୋମିଟର ବୋହି ଆଣି କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ ଗ୍ରାମବାସୀ। ମିଳିଥିବା ସୂଚନା ଅନୁଯାୟୀ, ସୋରି ଗ୍ରାମର ସୁଜିତ ନାୟକ ଅପରାହ୍ନ ସମୟରେ ଗଛ ଚଢ଼ିଥିବା ବେଳେ ହଠାତ୍ କଂକ୍ରିଟ ଉପରକୁ ପଡ଼ିଯାଇଥିଲେ। ଫଳରେ ତାଙ୍କର ଗୋଡ଼ ଭାଙ୍ଗିଯିବା ସହ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏହାପରେ ସ୍ଥାନୀୟ ୱାର୍ଡ ମେମ୍ବର ଜାନୁ ହାଁସଦା ଓ ଗ୍ରାମବାସୀମାନେ ବାରମ୍ବାର ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଗାଡ଼ି ଉପଲବ୍ଧ ହୋଇପାରିନଥିଲା। ଶେଷରେ କୌଣସି ଉପାୟ ନ ପାଇ ଗ୍ରାମବାସୀମାନେ ଆହତ ବ୍ୟକ୍ତିଙ୍କୁ ଏକ ଖଟିଆରେ ବୋହି ମେଡିକାଲ ଆଣିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
କ'ଣ ହେଲା? ସିଏ ଆପଣଙ୍କର କ'ଣ ହୁଅନ୍ତି?
ସ୍ୱାମୀ।
ସେ କେମିତି କ'ଣ ହେଲା? କେତେବେଳେ ପଡ଼ିଲେ?
5ଟା ବେଳେ ଗଲେ, 5ଟା ବେଳେ।
5ଟା ବେଳେ ସେ ଶାଗ ବିଛଉଥିଲେ।
ମୁନଗା ଶାଗ।
ଦେଇ ତାଙ୍କୁ କେମିତି ଆଣିଲେ ଖଟିଆରେ?
ହୟ।
ସୁଜନା ଶାଗ ବିଛାଉଥିଲା, ସେ ସୁଜନା ଗଛରେ ପଡ଼ିଲା ଇଏ ଢଳେଇ ଇଏରେ, କଂକ୍ରିଟ ରାସ୍ତାରେ। ତାପରେ 5:30ରୁ 6 ଭିତରେ ବି ଆମ୍ବୁଲାନ୍ସ ସେବା ନାହିଁ କିଛି। ମାନେ ଆମେ 9ଟା 10ଟା ପର୍ଯ୍ୟନ୍ତ ଜଗିଲୁ, ତେବେ ଆମ୍ବୁଲାନ୍ସ ସେବା କିଛି ନାହିଁ। ତାପରେ ଆମେ ବାଧ୍ୟ ହେଇକି ଖଟରେ ବୋହିକି ଆଣିଲୁ କୁଳିଅଣା ହସ୍ପିଟାଲକୁ।
ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ?
ହଁ, ମୁଁ 50 ଥର ଖଣ୍ଡେ ଫୋନ୍ କରାହେଇଥିଲା। 50 ତ ହବନି, କିନ୍ତୁ ଆମେ କହୁଛି।
ମୟୂରଭଞ୍ଜରୁ ପ୍ରଦୀପ ତୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।